ଲେମ୍ୱୋ ପଞ୍ଚାୟତରେ ପାନୀୟ ଜଳ ଅଭାବ ନେଇ ଗ୍ରାମବାସୀଙ୍କ ପକ୍ଷରୁ ସୁକିନ୍ଦା ବ୍ଲକ ଘେରାଉ। ପାନୀୟ ଜଳ ଯୋଗାଣ ଦାବିରେ ସୋମବାର ଦିବା 1 ଘଟିକା ସମୟରେ ସୁକିନ୍ଦା ବ୍ଲକ ସମ୍ମୁଖରେ ଶତାଧିକ ଗ୍ରାମବାସୀ ବ୍ଲକ ଘେରାଉ କରି ଧାରଣା ଦେଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଦେଖିବାକୁ ମିଳିଛି। ମେଗା ପାନୀୟ ଜଳ ପ୍ରକଳ୍ପ ସୁକିନ୍ଦା ବ୍ଲକରେ କାର୍ଯ୍ୟକାରୀ ହେବା ବେଳେ ଉକ୍ତ ପ୍ରକଳ୍ପ ଶତାଧିକ ଲୋକଙ୍କ ପାଖରେ ଆଜି ବି ଅପହଞ୍ଚ ପାଲଟିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ବାରମ୍ବାର ଅବଗତ କରାଇ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରିବାକୁ ବହୁବାର ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏହି ବ୍ଲକର ଅନେକ ଗ୍ରାମ ଏବେ ସ୍ୱଚ୍ଛ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି। ସୂଚନା ଥାଉକି, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ୱୋ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଳାଶଖଳି, ଗିରିଧାରୀଡାହି, କରିତଳାସାହି, ବାଲିଆ, କାଞ୍ଜିଆପାଳ, ଅଶୋକଝର ଆଦି ଗ୍ରାମଗୁଡ଼ିକରେ 80% ଆଦିବାସୀ ବର୍ଗର ଲୋକ ବସବାସ କରନ୍ତି। ଏହିସବୁ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଥିବାରୁ ଦୀର୍ଘଦିନ ପୂର୍ବରୁ ମେଗା ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ପାଇପ୍ ବିଛାଇଥିବା ବେଳେ ଏ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନାହିଁ। ପିଇବା ପାଣି ପାଇଁ ଲୋକେ ଦୈନନ୍ଦିନ ହନ୍ତସନ୍ତ ହେବାରୁ ସେହି ଅଞ୍ଚଳର ଶତାଧିକ ଗ୍ରାମବାସୀ ସୋମବାର ଦିନ ଏକତ୍ରିତ ହୋଇ ବର୍ଷା ହେବା ସତ୍ତ୍ୱେ ଏକ ପଦଯାତ୍ରାରେ ସୁକିନ୍ଦା ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓ ଅଭିଷେକ ସ୍ୱାଇଁଙ୍କୁ ଏ ସମ୍ପର୍କିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଡିଓ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଡକାଇ ଏ ସମ୍ପର୍କରେ ଆଲୋଚନା କରିବା ସହ ଯଥାଶୀଘ୍ର ପାନୀୟ ଜଳ ସମସ୍ୟା ସ୍ଥାନୀୟ ଅଞ୍ଚଳରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତାକାଲିଠାରୁ ସେହି ଅଞ୍ଚଳରେ ଥିବା ସମସ୍ତ ଅଚଳ ନଳକୂପ ଓ ସୋଲାର ପାଣି ପ୍ରକଳ୍ପଗୁଡ଼ିକ ମରାମତି କରି ସ୍ୱଚ୍ଛଳ କରାଯିବ ଏବଂ ଏକ ମାସ ମଧ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଲୋକଙ୍କୁ ପାଣି ଯୋଗାଇ ଦେବାକୁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କାର୍ତ୍ତିକ ଚନ୍ଦ୍ର ଦାସ ଗ୍ରାମବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ପ୍ରଦାନ କରିଥିବା ଦେଖିବାକୁ ମିଳିଛି।